ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣିଛନ୍ତି ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, ତାଙ୍କ ପାଖରୁ ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ଆମ୍ଭମାନଙ୍କର ଦୈନନ୍ଦିନ ଆହାର ଗ୍ରହଣ କରିବା ପାଇଁ। ଆସନ୍ତୁ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 1ରୁ। ଏହାପରେ ପ୍ରଭୁ ଆହୁରି 70 ଜଣକୁ ନିଯୁକ୍ତ କଲେ। ଯେଉଁ ଯେଉଁ ଗ୍ରାମ ଗୁଡ଼ିକ ନିଜେ ଯିବାକୁ ଚାହୁଁଥିଲେ, ସେଟାକୁ ତାଙ୍କର ଯିବା ଆଗରୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। ସେ ସେମାନଙ୍କୁ କହିଲେ, ଶୁଣନ୍ତୁ, ସେ ସେମାନଙ୍କୁ କହିଲେ, ଆଜି ଆମ୍ଭମାନଙ୍କୁ କହୁଛନ୍ତି ଲୂକ 10:2, ଫସଲ ପ୍ରଚୁର କିନ୍ତୁ ଶ୍ରମିକମାନେ ଅଳ୍ପ। ଏଣୁ ତାଙ୍କ କ୍ଷେତକୁ ଆହୁରି ଅଧିକ ଶ୍ରମିକମାନଙ୍କୁ ପଠାଇବା ନିମନ୍ତେ ଫସଲର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଫସଲ ପ୍ରଚୁର କିନ୍ତୁ ଶ୍ରମିକମାନେ ଅଳ୍ପ। Praise the Lord. Praise the Lord. ଫସଲ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆଗ୍ରହ ସହକାର ଅପେକ୍ଷାରେ ଥିବା ଲୋକମାନେ ବହୁତ ଜଣ ଅଛନ୍ତି। ଫସଲ ପ୍ରଚୁର। କାହିଁକି? ଈଶ୍ୱରଙ୍କ ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ବାକ୍ୟର ଅଭାବରେ ଥିବା ଲୋକମାନେ ନିଶ୍ଚୟ କେଉଁଠି ବାକ୍ୟ ମିଳିବ ସେ ଆଶାରେ ରହୁଛନ୍ତି। ଫସଲ ପ୍ରଚୁର କିନ୍ତୁ ଶ୍ରମିକମାନେ ଅଳ୍ପ। ବାକ୍ୟ ଦେବା ପାଇଁ ଲୋକେ ନାହାନ୍ତି। ଦୁଃଖର ବିଷୟ। ଆଉ ବିଶେଷ କରି ଯେଉଁମାନେ ବିଶେଷ କରି ବାକ୍ୟ ଦେବା ପାଇଁ ଫୁଲ୍ ଟାଇମର ହିସାବରେ ସଦାପ୍ରଭୁ ଡାକୁଛନ୍ତି, ଜଣେ ଯାଜକ ହିସାବରେ ମୋତେ, ମୁଁ ଏ ବାକ୍ୟ ପ୍ରଚାର କରିବା ଏ କାମ ଛାଡ଼ିକି ଅନ୍ୟ କାମ ଗୁଡ଼ିକ ପଛରେ, ସାମାଜିକ ଦୃଷ୍ଟିରୁ ସେ କାମ ଯେତେ ଭଲ ହେଉ, ତାହା ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ ଉନ୍ନୟନ ସେ ବିଷୟ ଗୁଡ଼ିକରେ ହେଉ, ସଦାପ୍ରଭୁ ଗୋଟିଏ ଫୁଲ୍ ଟାଇମର ହିସାବରେ ମୋତେ ଡାକୁଛନ୍ତି ବାକ୍ୟ ଦେବା ପାଇଁ। ତାହା ନ କଲାବେଳେ ସେ ଅବସ୍ଥା, ଫସଲ ପ୍ରଚୁର କିନ୍ତୁ ଶ୍ରମିକମାନେ ଅଳ୍ପ। Praise the Lord. ହେଲେ ଆମେ ପ୍ରତ୍ୟେକ ଜଣକୁ ଦେଖିକି ଏକା ପ୍ରଭୁ ଆଜି ପଚାରୁଛନ୍ତି, ମୋର ଅତି ପ୍ରିୟ ପୁଅ ଝିଅ, ମୋର ଜଣେ ପୁଅ ହେବା ପାଇଁ, ଝିଅ ହେବା ପାଇଁ, ଖ୍ରୀଷ୍ଟିଆନ ହେବା ପାଇଁ ମୁଁ ତୁମକୁ ଚାନ୍ସ ଦେଲି। କ'ଣ ପାଇଁ? କେତେକ ପ୍ରାର୍ଥନା ଗୁଡ଼ିକ ମୁଖସ୍ଥ କରି, କେତେକ ବାକ୍ୟ ମୁଖସ୍ଥ କରି ଧୀରେ ରହିବା ପାଇଁକି? ଜମା ନାହିଁ। ଯିବା ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 18, ପଦ ସଂଖ୍ୟା 9ରେ ଆମେ ଶୁଣିବା। ଏକଦା ରାତିରେ ପ୍ରଭୁ ପାଉଲଙ୍କୁ ଦର୍ଶନରେ କହିଲେ, ରାତି କିଛି ଡିଷ୍ଟର୍ବାନ୍ସ ନାହିଁ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ୟେସ୍, ଶାନ୍ତିରେ କିଛି ସମୟ ପ୍ରଭୁଙ୍କ ଚରଣ ତଳେ ବସିବାକୁ ଯଦି ଆମେ ପ୍ରସ୍ତୁତ, ଏଇ କଥା ପ୍ରେରିତ 18:9 ଆପଣମାନଙ୍କୁ ମୋତେ ପ୍ରଭୁ କହନ୍ତି, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଶୁଣୁଛନ୍ତି କି? ବସନ୍ତୁ, ପ୍ରଭୁ କହିବେ। ବସିବାକୁ ଆମକୁ ଟାଇମ୍ କାହିଁ, ସତେ ନା? ସକାଳେ ଉଠୁ ଉଠୁ ଆମେ ଦୌଡ଼ିବାକୁ ଆରମ୍ଭ କରୁଛୁ। ଆଉ କୁଆଡ଼େ ହେଲେ 5-10 ମିନିଟ୍ ଟିକେ ବ୍ରେକ୍, ଟିକେ ସଙ୍ଗେ ସଙ୍ଗେ ଆମେ ସମସ୍ତଙ୍କ ହାତରେ ଥିବା ସେଇ କଣ୍ଡେଇ ସ୍ମାର୍ଟଫୋନ୍ କାଢ଼ିବୁ। ହ୍ୱାଟ୍ସଆପ୍ରେ କ'ଣ ଅଛି, ହ୍ୱାଟ୍ସଆପ୍ ଡାଉନରେ କ'ଣ ଅଛି, କେତେ ମେସେଜ୍ ହେଇଛି, ସକାଳେ ପଠାଇଥିବା ସେ ଫଟୋ, ଏମିତି ରହି ପଠାଇଥିବା ଫଟୋ, ସେ ଫଟୋ କେତେ ଲାଇକ୍ ହେଉଛି, କ'ଣ ହେଉଛି, କିସ ହେଉଛି। ହେଲେ କୁଆଡ଼େ ପ୍ରଭୁଙ୍କର ସାଉଣ୍ଡ ଶୁଣିବାକୁ ସମୟ?
ହେଲେ ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। Praise the Lord. Praise the Lord. Today, I am a Christian because yesterday somebody proclaimed the good news to me. ଆଜି ଆମେ ଖ୍ରୀଷ୍ଟିଆନ ହେଉଛୁ କାହିଁକି? ଏହି ପ୍ରଭୁଙ୍କର ଏ ବାକ୍ୟ ଶୁଣିଥିବା କେତେକ ଭାଇ ଓ ଭଉଣୀମାନେ, ମଣ୍ଡଳୀ ଏ ବିଷୟ ଗୁଡ଼ିକ ପାଇଁ ଗୁରୁତ୍ୱ ଦେବା ଯୋଗୁଁ ମୁଁ ଆଜି ଖ୍ରୀଷ୍ଟିଆନ ହେଉଛି, ଆମେ ଖ୍ରୀଷ୍ଟିଆନ ହେଇଛୁ। ହେଲେ ଅନ୍ୟମାନଙ୍କର ମଧ୍ୟ ଅଧିକାର ଅଛି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ହେଲେ ଏହା ଆମର କର୍ତ୍ତବ୍ୟ, ଆମର ଡ୍ୟୁଟି, ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କର ଏହି ବାକ୍ୟ ପ୍ରଚାର କରିବା। Praise the Lord. Praise the Lord. ଆମେ ସମସ୍ତେ ଜାଣୁଛୁ, ରାଷ୍ଟ୍ରଗୁଡ଼ିକର ବିଚାର, ଅନ୍ତିମ ବିଚାର ବିଷୟରେ। ହେଲେ ପ୍ରଭୁ ଆମ୍ଭମାନଙ୍କୁ ସେଠି ପଚାରିଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ଭଲରେ ଜାଣୁଛୁ। ପ୍ରଭୁ ଆମକୁ କ'ଣ ପଚାରିବେ? ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 25, ପଦ ସଂଖ୍ୟା 42। ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ ନାହିଁ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ ନାହିଁ। ମୁଁ ଭୋକରେ ଥିଲି, ତୁମେ ମୋତେ ଖାଇବାକୁ ଦେଲ ନାହିଁ। ବାକ୍ୟର ଅଭାବରେ, ବାକ୍ୟ ପାଇଁ ମୁଁ ଭୋକରେ ଥିଲି, ତୁମେ ମୋତେ ଖାଇବାକୁ ଦେଲ କି? ଏ ପ୍ରଶ୍ନ ପଚାରିଲେ ବେଳେ ସେମାନେ ଉଲ୍ଟା ପ୍ରଭୁଙ୍କୁ ପଚାରିଲେ, କେବେ ଆମେ ଆପଣଙ୍କୁ ଦେଖିଲୁ ଭୋକରେ ଥିବା ଅବସ୍ଥାରେ, ଏମିତି ସେମିତି? ସେତେବେଳେ ପ୍ରଭୁ କହିଥିବା ବିଷୟ ଏକ, ତୁମ୍ଭମାନେ ଏହି ନଗଣ୍ୟମାନଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଯାହା କରି ନାହିଁ, ତାହା ମୋ ପ୍ରତି ହିଁ କରିନାହିଁ। ୟେସ୍, ହେଲେ ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କୁ ଆମେ ନ ଦେଲେ ପରିଶେଷରେ ସଦା ପ୍ରଭୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ଏ ବିଷୟରେ ଆମ୍ଭମାନଙ୍କ ଠାରୁ ହିସାବ ମାଗିବେ। ମୁଁ ତୁମକୁ ସୃଷ୍ଟି କଲି, ମୁଁ ତୁମକୁ ଗୋଟେ ପରିବାର ଦେଲି, ମୁଁ ପାଠ ପଢ଼ିବାକୁ ସୁବିଧା ଦେଲି, ଚାକିରି ଦେଲି, ଏ ବିଲ ଦେଲି, ବାଡ଼ ଦେଲି, ଏଟା ଦେଲି, ସେଇଟା ଦେଲି। ଏବେ କେତେକ ବର୍ଷ ପୂର୍ବ ବର୍ତ୍ତମାନ ଭଲ ଗୋଟିଏ ସ୍ମାର୍ଟ ଫୋନ୍ ମଧ୍ୟ ଦେଲି। କେତେ ସେଗୁଡ଼ିକ ତୁମେ ଭୋକରେ ଥିବା ମୋର ବାକ୍ୟର ଅଭାବରେ ଥିବା ମୋର ଭାଇ ଭଉଣୀମାନଙ୍କ ନିକଟରେ ସେମାନଙ୍କୁ ବାକ୍ୟ ଦେବା ପାଇଁ ଏ ସୁବିଧା ସୁଯୋଗ ତୁମେ ସଦ୍ବ୍ୟବହାର କଲ ବୋଲି ଗୋଟେ ପ୍ରଶ୍ନ ନିଶ୍ଚୟ ଆପଣମାନଙ୍କୁ ମୋତେ ସଦାପ୍ରଭୁ ପଚାରିବେ। Praise the Lord. Praise the Lord. ମୋ ପାଖରେ ଉତ୍ତର ଅଛି? ଭୟ ଲାଗେ ସତରେ। ବାକି ଆପଣମାନଙ୍କ ନିକଟ ପ୍ରଚାର କଲାବେଳେ ମୋତେ ବେଶୀ ଭୟ ଲାଗେ। ପରିଶେଷ ପ୍ରଭୁ ଆଜି ନହେଲେ କାଲି ନିଶ୍ଚୟ ତାଙ୍କ ସାମ୍ନାରେ ମୁଁ ଠିଆ ହେବାକୁ ପଡ଼ିବ ନା। ଯୀଶୁ ମୋତେ ଏ ପ୍ରଶ୍ନ ପଚାରିଲା ବେଳେ ତାକୁ ମୁଁ କି ଉତ୍ତର ମୁଁ ଦେବି? କେତେ ଚାନ୍ସ ଗୁଡ଼ିକ, ଅବସର ଗୁଡ଼ିକ ବେକାର ଅଳସ ହେଇକି ମୁଁ ନଷ୍ଟ କରିଲି, ଦୁଃଖ ଲାଗେ। ଆସ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ପ୍ରଭୁ, ଫସଲ ପ୍ରଚୁର କିନ୍ତୁ ଶ୍ରମିକମାନେ କମ୍। ପ୍ରଭୁ, ଆମେ ଆସୁଛୁ। ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ଏ ମୁହୂର୍ତ୍ତଟାରୁ, ଆଜିଠାରୁ ଆମ ଜୀବନୀ ତୁମର ଏ ଆଦେଶ ଅନୁସାରେ ଜୀବନଯାପନ କରିବାକୁ। ପ୍ରଭୁ, ପ୍ରଚୁର ଫସଲ ପ୍ରଚୁର, କିନ୍ତୁ ଶ୍ରମିକମାନେ ଅଳ୍ପ। ପ୍ରଭୁ, ଆଜି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ, ଆହୁରି ଅଧିକ ଶ୍ରମିକମାନଙ୍କୁ ପଠାନ୍ତୁ। ପ୍ରଭୁ, ଆମ୍ଭମାନଙ୍କୁ ସେ ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ଯାହାଦ୍ୱାରା ଆମେ ଶହ ଶତକଡ଼ା ଆମ ଜୀବନୀ ତୁମକୁ ସାକ୍ଷ୍ୟ ଦେବା ପାଇଁ, ତୁମର ବାକ୍ୟ ପ୍ରଚାର କରିବା ପାଇଁ ଆମେ ଆମ ଜୀବନୀ ଆମେ ବ୍ୟବହାର କରିପାରିବୁ। ସକଳ ଦେବଦୂତ ଶାଶ୍ୱତୀଗଣ ଆମ୍ଭମାନଙ୍କୁ ଆଶୀର୍ବାଦ କର। ଏ କ୍ଷଣି ଏହି ମୁହୂର୍ତ୍ତରେ ଏମିତିକାର ଗୋଟିଏ ନିଷ୍ପତ୍ତି ନେଇଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ, ତୁମେ ନିଜେ ହିଁ ସେମାନଙ୍କ ମସ୍ତକରେ ହାତ ରଖି ଏହି କ୍ଷଣି ଏହି ମୁହୂର୍ତ୍ତରେ ସେମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।